ନୂଆ ଟ୍ରାଫିକ୍ ଆଇନ ପ୍ରସଙ୍ଗ, ଲାଇସେନ୍ସ ଆବେଦନକାରୀଙ୍କୁ ହଇରାଣ ନ କରିବା ପାଇଁ ଆରଟିଓମାନଙ୍କୁ ପରିବହନ ସଚିବଙ୍କ ତାଗିଦ। ଭୟଭୀତ ନ ହେବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। ଶ୍ରୀକ୍ଷେତ୍ରରେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ମଠ ଉଚ୍ଛେଦ ସପକ୍ଷରେ ଆମିକସ୍ କ୍ୟୁରିଙ୍କ ମତ। କହିଲେ ଉଚ୍ଛେଦକୁ ରୋକାଯିବା ଅନୁଚିତ। ଶଙ୍କରାଚାର୍ଯ୍ୟ କହିଲେ ସରକାର ଧାର୍ମିକ ଓ ଆଧ୍ୟାତ୍ମିକ ଦିଗକୁ ନେଇ ପଦକ୍ଷେପ ନିଅନ୍ତୁ। ବିଶେଷଜ୍ଞ ଡାକ୍ତରଙ୍କ ସହ ଟ୍ରେନ୍ରେ ଫେରୁଛନ୍ତି ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିବା ଜଗା କାଳିଆ। ଅପରାହ୍ନରେ ପହଞ୍ଚିବେ କଟକ। ଦୁଇ ଭାଇଙ୍କ ଚିକିତ୍ସା ସେବା ପାଇଁ ପ୍ରସ୍ତୁତ ରହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସରିନି ମିଶନ ଚନ୍ଦ୍ରଯାନ 2। ମହାକାଶରେ ସକ୍ରିୟ ରହିଛି ଅର୍ବିଟର। ବର୍ଷେ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠର ଫଟୋ ସହ ଉଠାଇବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଅବତରଣ ପୂର୍ବରୁ ଲ୍ୟାଣ୍ଡର ବିକ୍ରମର ବିଚ୍ଛିନ୍ନକୁ ନେଇ ଇସ୍ରୋ ଜାରି ରଖିଛି ଅନୁଧ୍ୟାନ। ଇସ୍ରୋକୁ ଯାଇ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ ଆମ ବୈଜ୍ଞାନିକଙ୍କ କାର୍ଯ୍ୟ ପାଇଁ ଆମେ ଗର୍ବିତ। ଦେଶବାସୀ ଆପଣଙ୍କ ସହ ଅଛନ୍ତି, ସଫଳତା ନିଶ୍ଚିତ ମିଳିବ। ରାଜ୍ୟରେ ଘରୋଇ କ୍ଲିନିକ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ମିଳିବ ନୂଆ ପଞ୍ଜୀକରଣ, ନବୀକରଣ ଓ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସୁବିଧା। ଉପକୃତ ହେବେ ପ୍ରାୟ 1800 ପ୍ରାଇଭେଟ୍ କ୍ଲିନିକ୍। ଲଘୁଚାପ ବର୍ଷାରେ ଫୁଲୁଛି ମହାନଦୀ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବେହାଲ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଲଲହଡ଼ା ମେଡିକାଲ ଭିତରେ ପଶିଲା ଡ୍ରେନ୍ ପାଣି। ଏବଂ ମୁମ୍ବାଇବାସୀଙ୍କୁ ଉପହାର, ତିନୋଟି ମେଟ୍ରୋ କରିଡରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନିଯୋଗ ହୋଇଛି 19,000 କୋଟି ଟଙ୍କା।